ନାନି ଗେଟ ବଜାର କେବେ ଯିବୁନି।
ଶୁଣିଯା।
ହଁ।
ଆହେ ଶୁଣ ହେ ସୁଜନ, ଦେଇ ମନ କର୍ଣ୍ଣ।
ହଇ ହଇ।
ଏ ବାୟା ପଚାରିଲା ଯାହା, ସେଇ କଥା ଏବେ ବୁଝାଇ କହିବି।
ହଉ ହଉ।
ଭଲ ପୁରାଣ ମାଧ୍ୟମେ ତାହାଜି ଭଲ ରହସ୍ୟ କଥା, ଏହା ଶୁଣିବାକୁ ଲୋଡ଼ା ମଥା ହେ ଭଲ ରହସ୍ୟ କଥା। ଭଲ ରହସ୍ୟ କଥା। ଆଚ୍ଛା ନାନୀ ଲୋ ନାନୀ, ଗେଟୁ ବଜାର ଆଉ ଯିବୁନି। ବାୟାରେ, ଇଏ ଗେଟୁ ବଜାରେ ବସିଛି ନନା। ବାୟାରେ, ଏ ଗେଟୁ ବଜାରେ ବସିଛି ନନା।
ଓ। ଉଡେଇ ଦେବ ତ ଶୁଖିଲା କନା।
ବାୟା, ଇଏ ଗଉଡ଼ ମରିଛି ରେ, ଗୋଲା କାନ୍ଦୁଛି।
ଛେଳି କାହିଁକି ଆଣ୍ଠୁ ବୁଡେଇ ପାଣି ପିଉଛି?
ଆରେ ଏହି ରହସ୍ୟ କଥା, ଏହି ରହସ୍ୟ କଥା, ଏହା ଶୁଣିବାକୁ ଲୋଡ଼ା ମଥାରେ ଭଲ ରହସ୍ୟ କଥା। ଏହା ଶୁଣିବାକୁ ଲୋଡ଼ା ମଥାରେ। ବନ୍ଦଇ ରଘୁନାଥ ରାଜୀବା ନେତ୍ରୀ ରାଜହଂସ ଗମନା ଗମନ ଦଶରଥି ଅଖଣ୍ଡ ସୂର୍ଯ୍ୟ ବଂଶ ମଣ୍ଡନ ପୂର୍ଣ୍ଣ ଇନ୍ଦୁ ପବନୀ ନନ୍ଦିନୀର ତୁମ୍ଭେ ପ୍ରାଣବନ୍ଧୁ।
ହଇ ହଇ। ହଉ ହଉ।
କୋଟିଏ ଜନ୍ମ ମନ ମୋହନ ରୂପ ରାଶି, କୌଶଲ୍ୟା ଦେବୀ ଗର୍ଭା ନବରୂପର କାଶୀ, ବିକଚ ପୁଣ୍ଡରୀକ ବରାୟ ବେନି ଆଖି, ସୁନ୍ଦର ତନୁ ଗୋଟି ଅଖଣ୍ଡ ଚନ୍ଦ୍ରମାକି।
ହଇ ହଇ।
ଶୁଣିବ ସଭାଜନ ଦେଇଣ ମନ କର୍ଣ୍ଣ, ବାୟା ପଚାରି ଅଛି ଲୌକିକ ମତେ ଆଣ, ମୁଁ ପୁରାଣ ମାଧ୍ୟମରେ ତାକୁ ଦେବି ବୁଝାଇ। ମୋର ଶୁଣୁଥିବ ସଭାଜନ ମନ ପୁରାଇ।
ହଇ ହଇ।
ନାନୀ ଲୋ ନାନୀ, ନାନୀ ଲୋ ନାନୀ, ଗେଟୁ ବଜାର ଆଉ ତୁ ଯିବୁନି। ଗେଟୁ ବଜାରରେ ବସିଛି ନନା।
ହଇ ହଇ।
ଉଡ଼େଇ ଦେବଲ ତୋର ଶୁଖିଲା କନ୍ୟା। ସେ ନନା କିଏ, ନାନୀ କିଏ, ଶୁଣ ସୁଜନ, କଳିଯୁଗର ଭାଷାରେ ପଚାରିଲା।
ହଉ।
ପୁରାଣ ମାଧ୍ୟମ କଥା ଦେବି ବୁଝାଇ। ଆରେ ପିତୃ ସତ୍ୟ ପାଳି ରାମ ବନକୁ ଗଲେ, ଆରେ ପିତୃ ସତ୍ୟ ପାଳି ରାମ ବନକୁ ଗଲେ, ଭାଇ ଭାରିଜାଙ୍କୁ ରେ ସଙ୍ଗତେ ନେଲେ।
ହଇ।
ଆରେ ପିତୃ ସତ୍ୟ ପାଳି ରାମ ବନକୁ ଗଲେ, ଭାଇ ଭାରିଜାଙ୍କୁ ହେ ସଙ୍ଗତେ ନେଲେ। ପଞ୍ଚବଟୀ ଅରଣ୍ୟେ କରିଲେ ଘର, ପଞ୍ଚବଟୀ ଅରଣ୍ୟେ କରିଲେ ଘର। ମାୟା ମୃଗ ଆଣିଲା ବାପ ରାବଣେଶ୍ୱର। ମାୟା ମୃଗକୁ ସୀତା ମାତା ଦେଖିଲେ, ସେ ମୃଗ ଦେଖି ସୀତା ମାତା ଲୋଭ କରିଲେ। ଆହେ ଭୋନାଥ, ହେ ପ୍ରାଣନାଥ, କନକ ମୃଗ ଆଣି ଦିଅ ତୁରିତ। ବାବୁ, ସୀତା ମାତା ଯେତେବେଳେ ନେତ୍ରେ ଦେଖିଲେ, ସୀତା ମାତା ଯେତେବେଳେ ନେତ୍ରେ ଦେଖିଲେ, ପ୍ରଭୁ କନକ ମୃଗକୁ ଆଣି ଦିଅ ବୋଇଲେ। ଆହେ ଭୋନାଥ, ହେ ପ୍ରାଣନାଥ, ମୃଗ ଦେଖି ହରଷ ହୋଇଛି ଚିତ୍ତ। ଅଯୋଧ୍ୟାକୁ ସାଥିରେ ନେବି ମୁଇଁ, ଲାଞ୍ଜକୁ ଚଉରି ହେ କରି ତଇ, ଚର୍ମ ଗୋଟିକ ହେ ବଶିଷ୍ଠକୁ ଦେବି, ତାଙ୍କ ପାଖରୁ କଲ୍ୟାଣ ମୁଁ ପାଇବି। ସୀତାଙ୍କର କଥା ରାମ କର୍ଣ୍ଣେ ଶୁଣିଲେ, ଆୟ ସୀତାଙ୍କର କଥା ରାମ କର୍ଣ୍ଣେ ଶୁଣିଲେ, ଧନୁଶର ଧରି ହେ ବନକୁ ଗଲେ, ଧନୁଶର ଧରି ହେ ବନକୁ ଗଲେ। ସେ ମାୟା ମୃଗ ବନତେ ବିହରିଲା ଯାଇ, କେତେ ବାଟ କେତେ ଦୂର ନେଲା କଢ଼ାଇ। ଖୋଜି ଖୋଜି ରାମ, ଆଏ ଖୋଜି ଖୋଜି ରାମ ବନ ତରେ ପଶିଲେ, ଖୋଜି ଖୋଜି ରାମ ବନ ତରେ ପଶିଲେ, ମାୟା ମୃଗକୁ ବନତେ ଦେଖି ପାରିଲେ। ଇଏ ଲୁଚି ଲୁଚି ମାୟା ମୃଗ ଗଲା ପଳାଇ, ଖଣ୍ଡେ ଦୂରେ ଦେଖିଲେ ପ୍ରଭୁର ଗୋସାଇ। ଯେତେବେଳେ ଖଣ୍ଡେ ଦୂରେ ମୃଗ ଦେଖିଲେ, ଧନୁଶର ଗୋଟିକୁ ଓଟାରି ଟାଣିଲେ, ଏକାଗ୍ର ଲକ୍ଷ୍ୟ କରି ବିନ୍ଧିଲେ ବାଣ, ଏ ବାଣ ବାଜିଲା ମାୟା ମୃଗ ଦେହର। ଇଏ ଲକ୍ଷ୍ମଣ ଲକ୍ଷ୍ମଣ ଶବ୍ଦ ମାତା ଶୁଣିଲେ, ଲକ୍ଷ୍ମଣ ଲକ୍ଷ୍ମଣ ଶବ୍ଦ ମାତା ଶୁଣିଲେ, ରାମଙ୍କୁ ଦୁଃଖ ପଡ଼ିଛି ବୋଲି ଜାଣିଲେ। ଲକ୍ଷ୍ମଣକୁ ଚାହିଁଣ ବୋଇଲେ ବଚନ, ଯାଅ ବାବୁ ଲକ୍ଷ୍ମଣ ହେ ଚଞ୍ଚଳ ବନ, ଇଏ ଭାଇ କି ପଡ଼ିଛି ମନ ତରେ କଷଣ, ଯାଅ ବାବୁ ଲକ୍ଷ୍ମଣ ହେ ଚଞ୍ଚଳ ବନ। ଏଇଠି ସୀତା ମାତା ଲକ୍ଷ୍ମଣକୁ ଚାହିଁ କହୁଛନ୍ତି, ହେ ଲକ୍ଷ୍ମଣ, ତୁମ ଭାଇ କି ବିପଦ ପଡ଼ିଛି, ତୁମେ ବନସ୍ତକୁ ଯାଅ ବାବୁ, ତୁମେ ବନସ୍ତକୁ ଯା।
ଯାଅ।
ଏ ଲକ୍ଷ୍ମଣ ଏ କଟୁବାଣୀ ସହି ନ ପାରି, ଏ ଲକ୍ଷ୍ମଣ ଏ କଟୁବାଣୀ ସହି ନ ପାରି, ସୀତାଙ୍କୁ କହିଲେ ପୁଣି ପ୍ରବୋଧ କରି, ଗୋ ଚାନ୍ଦ ମୁହିଁ ଗୋ ବହି ଦେଇ ଯାଉଛି ବନକୁ ମା, ଯାଉଛି ବନକୁ ମା ଏବେ ପଳାଇ, ତୁମ୍ଭ କଟୁବାଣୀ ସହି ପାରିଲି ନାହିଁ। ଏ ଏଡ଼େ ନିଷ୍ଠୁର କି ପାହେଲ ନନ୍ଦ ମୁହିଁ, ଯାଉଛି ବନକୁ ଗୋ ଭାଇ ନିକଟ, ଏବେ ମାତ୍ର କରାଇବି ତୁମକୁ ସତ୍ୟ। ମା ଯିବା ବେଳେ ସତ୍ୟ କଥା କହିବି ମୁହିଁ, ଯିବା ବେଳେ ସତ୍ୟ କଥା କହିବି ମୁହିଁ, ସାକ୍ଷୀ ଥିବେ ଚନ୍ଦ୍ର ସୂର୍ଯ୍ୟ ସମତେ ରହି। ଏ ତିନି ଗୋଟି ରେଖା ମାଗୋ କାଟୁଛି ଜାଣ, ଆଗ ତିନି ଗୋଟି ରେଖା ମାଗୋ କାଟୁଛି ଜାଣ, ଇଏ ପାରି ହୋଇ ନ ଯିବୁ ଗୋ ଜନନୀ ପୁଣ, ଇଏ ପାରି ନିଶ୍ଚୟ ହେବୁ ଯଦି ବିପଦ ଥିବ, ଏ କଥା ଗୋଟିକ ପୁଣି ମୋର ଧ୍ରୁବ। ଏତେ କହି ଲକ୍ଷ୍ମଣ ସେଠାରୁ ଚଳିଲେ, ଏତେ କହି ଲକ୍ଷ୍ମଣ ସେଠାରୁ ଚଳିଲେ, ମାୟାବୀ ପୁରୁଷ ମାୟା ରୂପ ହୋଇଲେ, ମାୟା ରୂପ ରାବଣ ସେଠାରେ ହୋଇଲା, ଯତି ବେଶ ଧରି ନ ସେଠାରୁ ହୋଇଲା, ଯତି ବେଶ ହୋଇ ହେ ରାବଣ ଜାଣ, ଭିକ୍ଷାଂ ଦେହି ଭିକ୍ଷାଂ ଦେହି ବୋଲେ ବଚନ।
ଓମ୍ ନମଃ ଶିବାୟ।
ଭିକ୍ଷାଂ ଦେହି ଭିକ୍ଷାଂ ଦେହି ବୋଲେ ବଚନ।
ଭିକ୍ଷା
ମଧ୍ୟରେ ସୀତା ମାତା ହିଁ ଥିଲେ।
କର୍ଣ୍ଣଗାତରେ ସେହି ବାର୍ତ୍ତା ଶୁଣିଲେ, ରାବଣ ଡାକୁଛି ଭିକ୍ଷା। ଏ ନାନୀ ଲୋ ନାନୀ, ଗେଟୁ ବଜାର ତୁ ଆଉ ଯିବୁନି। ନାନୀ ଲୋ ନାନୀ, ଗେଟୁ ବଜାର ତୁ ଆଉ ଯିବୁନି। ଗେଟୁ ବଜାରରେ ବସିଛି ନନା, ଉଡ଼େଇ ନେବ ଝିଅ ଶୁଖିଲା କନା। ନାନୀ କିଏ ନନା କିଏ ଶୁଣ ହେ ଧନ, ପୁରାଣ ମଧ୍ୟରେ ତାକୁ ଦେବି ପ୍ରମାଣ।
ହଉ।
ନନା ବୋଇଲେ ବାପ କିଏ ହୋଇଛି? ରାବଣ ବାବୁ ବ୍ରହ୍ମ କୂଳେ ଜନ୍ମିଛି। ରାବଣକୁ ନନା ବୋଲି ବୋଲନ୍ତି ତହିଁ, ବ୍ରାହ୍ମଣ ନନା ବୋଲି ହେ ଡାକନ୍ତି ଯାଇ। କାହିଁକି ବ୍ରାହ୍ମଣ ନନା ବାବୁ ଏଠାରେ ହେଲା? ପିପ୍ଲାନ ଋଷି ବାବୁ ପାପ କରିଥିଲା, ବେଶ୍ୟା ଘରେ ସେ ତ ଦିନେ କାଟିଲା ଦିନ। ଧର୍ମରାଜା ଅଭିଶାପ ଦେଲାରେ ଧନ, ବୋଇଲା ଆରକ ଜନ୍ମରେ ଶୃଗାଳ ହେବୁ, ନନା ବୋଲି ଶେଷରେ ରେ ଡାକ ଶୁଣିବୁ। ସେ ବ୍ରାହ୍ମଣ ନନା ବୋଲି ବୋଲନ୍ତି ତହିଁ, ରାବଣକୁ ନନା ବୋଲି ବୋଲନ୍ତି ତହିଁ। ନାନୀ ଲୋ ନାନୀ, ଗେଟୁ ବଜାର ଆଉ ତୁଇ ଯିବୁନି। ଗେଟୁ ବୋଇଲେ ଲକ୍ଷ୍ମଣ ତିନି ଗାର କାଟିଲା, ସେ ଗେଟୁ ଡେଇଁଲେ ଦୁଃଖ ତତେ ପଡ଼ିବଟି ଭଲା। ଗେଟୁ ଆର ପାରରେ ବସିଛି ନନା, ଉଡେଇ ଦେବଲ ତୋର ଶୁଖିଲା କନା। କନା କିଏ ଶୁଣରେ ଭାଇ ସୁମନ ମନ। ପୁଷ୍ପକ ଯାନରେ ଥିଲା ଏକ ନାମ, ଯାହାର ନାମ ବାନା ବୋଲି ଅଛି ତହିଁ। ପୁଷ୍ପକ ଯାନରେ ବାନା ଥିଲା ରେ ଭାଇ, ସେ ବାନା ଗୋଟିକରେ ବାପ କନା ଅଟଇ। ଯୋ କନାରେ ପବିତ୍ର ହୋଇଛେ ନର ନାଇ, ସେଇ କନା ଗୋଟିକ ବାବୁ ରଥ ଉପରେ ଏ ଉଡାଇ ନେବାରେ କଥା ଅଛି ଶାସ୍ତ୍ରରେ। ଆରେ ଏ ଲେଖାରେ ବାଇଆ ବାବୁ କଲା ପ୍ରସନ, ନାନୀ ଲୋ ନାନୀ, ଗେଟୁ ବଜାର ଆଉ ତୁଇ ଯିବୁନି।
ହଉ ହଉ।
ଗେଟୁ ବଜାରେ ପୁଣି ବସିଛି ନନା, ଏ ଉଡାଇ ନେବଲୋ ତୋତେ ଶୁଖିଲା କନା। ଆରେ ଏ ଲେଖାରେ କଥା ବାବୁ ଅଛି ପ୍ରମାଣ, ମୋର ଶୁଣୁଥିବ ସଭାଜନ, ଦେଇ ମନ କର୍ଣ୍ଣ, ମୋର ଶୁଣୁଥିବ ସଭାଜନ।